ନା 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 ନା, ବଜରଙ୍ଗୀ କଲୋନୀ। ବାପାଙ୍କୁ ସେବିଲୁ,
ବାପାଙ୍କୁ ସେବିଲୁ, ବାପାଙ୍କୁ ସେବିଲୁ, ମାଙ୍କୁ ସେବିଲୁ,
ସଂସାରରେ ମନ ଦେଲୁ,
ସଂସାରରେ ମନ ଦେଲୁ।
ପିଲା ଛୁଆଙ୍କର କଥା ବୁଝି ବୁଝି,
ପିଲା ଛୁଆଙ୍କର କଥା ବୁଝି ବୁଝି,
ଆଜନ୍ମ ସଂସାରୀ ହେଲୁ,
ଆଜନ୍ମ ସଂସାରୀ ହେଲୁ।
ଦିନେ ରାଧା ନାମ, ଦିନେ କୃଷ୍ଣ ନାମ,
ଦିନେ ରାଧା ନାମ, ଦିନେ କୃଷ୍ଣ ନାମ,
ମଲା ଜୀବନରେ ନ ଜପିଲୁ, ନିଜ ପାଇଁ କଣ କଲୁ? ରେ ମନୁଆ, ନିଜ ପାଇଁ କଣ କଲୁ? ନିଜ ପାଇଁ କଣ କଲୁ ରେ ମନୁଆ, ନିଜ ପାଇଁ କଣ କଲୁ? ନିଜ ପାଇଁ କଣ କଲୁ ରେ ମନୁଆ, ନିଜ ପାଇଁ କଣ କଲୁ?
ମନୁଆ, ନିଜ ପାଇଁ।
ହରି ବୋଲ, ହରି ବୋଲ, ହରି।
ଏଇ ଗୀତରୁ ମୋର ଗୋଟେ କଥା ମନେ ପଡିଲା।
ଧୀରେ।
ମହାଭାରତରେ ସମସ୍ତେ ମରିଗଲେଣି, ଦୁର୍ଯ୍ୟୋଧନ ଏକା ବଞ୍ଚିକି ଅଛନ୍ତି।
ଆଚ୍ଛା।
ଯେ ଯେତେବେଳେ ପଶା ଖେଳଟି ହଉଥିଲା, ସେତେବେଳେ ଦୁଶାସନ ଦ୍ରୌପଦୀର ବେଣୀକୁ ଟାଣି ଟାଣି ଭିଡ଼ି ଭିଡ଼ି ଆଣିଛନ୍ତି।
ଗୁରୁଜୀ, ଶେଷ ସିନେମା ଶେଷ, ରାଇମୋହନ ପରିଡ଼ା।
ଏହି ସମୟରେ ଦୁର୍ଯ୍ୟୋଧନ କଣ କହିଲେ, ଦୁଶାସନ ଆଣ, ମୋ ଜାନୁ ଉପରେ ତାଙ୍କୁ ବସା।
ଜାନୁ ମାନେ ଗୋଡ଼ ଉପରେ, ଜଙ୍ଗରେ ଆଣିକି ବସେଇ ଦେ।
ହେ ଭଗବାନ!
ବସା।
ମୁଁ ଭାବିଲି କଣ କହିଲ, ଜାନୁ ମାନେ I love you Janu.
ହଁ, ଗୋଟେ କୁଆଡ଼େ ଯା ପିଲା ବେ ତମେ ସରୁ ଯାଇ କହୁଛ। ଶୁଣ, ଶୁଣ, କଥା ଶୁଣ। ସିଏ କ'ଣ ହେଇଛି, ଯେତେବେଳେ ଦୁର୍ଯ୍ୟୋଧନ କହିଲା ତାକୁ ଆଣିକି ଏଇଠି ବସା, ଭୀମକୁ ବାଧିଲା କଥାଟା। ଆଚ୍ଛା, ଗୋଟେ ଦ୍ରୌପଦୀ ଗୋଟେ ନାରୀ ସିଏ, ତମେ ତାକୁ ରାଜ ମାନେ ରାଜସଭା ଭିତରକୁ ନେଇ ଆସିଛ, ଗୁରୁ ଗୁରୁଜନ ମାନେ ଅଛନ୍ତି, ଏବଂ ସେ ଯେଉଁ ପରିସ୍ଥିତିରେ ଆସିଥିଲେ ସେ ସମୟରେ ନାରୀ ଜଣେ ବାହାରକୁ ଯିବା କଥା ନୁହଁ। ଏତେ ପରେ ବି ତାକୁ ବେଣୀ ଟାଣିଲେ, ଲାଞ୍ଛନା କଲେ, ଅସଦାଚରଣ ହେଲା। ଏବଂ ଯେତେବେଳେ କଥାଟା କହିଦେଲା ଦୁର୍ଯ୍ୟୋଧନ, ତାକୁ ଆଣି ଗୋଡ଼ ଉପରେ ବସାଅ, ଭୀମ ପଣ କଲେ ତ ଗୋଡ଼ ମୁଁ ଭାଙ୍ଗିବି, ଜାନୁ ଭଙ୍ଗ ହବ, ତାମାନେ ଗୋଡ଼ ଭଙ୍ଗ ହବ, ଜଙ୍ଗ।
ଦୁର୍ଯ୍ୟୋଧନ ହଉଛନ୍ତି ମାନ ଗୋବିନ୍ଦ।
ହଁ, ସେ ବ୍ରହ୍ମାଙ୍କର ସନ୍ତାନ। ଲକ୍ଷ୍ମୀ ତାଙ୍କ କାନ୍ଧରେ।
କାନ୍ଧରେ।
ହଁ।
ଦୁର୍ଯ୍ୟୋଧନକୁ ଲକ୍ଷ୍ମୀ କହିଥିଲେ ଯେ ବାବା, ତୁ ଯାଇକି ମାନସ ସରୋବରରେ ବୁଡ଼ିକି ରହ।
ଘର ପାଇଁ ନଈ ଫଇ ନଥିଲା ବୋଧେ, ନଈ ନଥିଲା।
ଭୀମ
ଏଡେ ବଡ ଲୋକଟା ପାଣି ଭିତରେ ବୁଡ଼ିବ କଣ କଇନାଡ଼ ଦବ ନା କଣ, କେମିତି ବୁଡ଼ିକି ରହିବ?
ଆରେ ସିଏ ସେତେବେଳେ ମାନେ କ୍ଷତ୍ରିୟ ମାନଙ୍କର ସେ ଯୋଉ ଯାଇ ଗୁରୁକୁଳରେ ସବୁ ଶିକ୍ଷା ସେ ଗ୍ରହଣ କରୁଥିଲେ। ଏବେ ତ ଶିକ୍ଷା ପଦ୍ଧତି ଖରାପ ହେଇଗଲାଣି। ସେତେବେଳେ କ'ଣ ହଉଥିଲା ନା, ଇଏ ସବୁ ଯୋଉ ପାଣି ଭିତରେ ରହିବା, ଯୋଗ ପ୍ରାଣାୟାମ ସାଧନା, ତାପରେ ମାନେ ସମାଧି। ସେତେବେଳେ ଗୋଟେ ଜଳ ବନ୍ଧ ଅଛି, ପାଣି ଭିତରେ ରହିଲେ ନିଶ୍ୱାସ ବନ୍ଦ କରି ରହିବେ।
ଏ ବୁଝିଲି, ବୁଝିଲି, ବୁଝିଲି। ଆମ ପୁରୀ ପାଖରେ ସବୀର ବକ୍ସ, ତା ପାଖରୁ ଶିଖି ଦେଇଥିବେ ଆଉ।
ହେ ଭଗବାନ! ଆବେ ସେମାନେ ଲଗେଇକି ଇଏ ବିନା ଲଗାରେ। ହଁ, ତାପରେ
ସିଏ ପାଣିରେ ବୁଡ଼ିକି ରହିଲେ, ମାନସ ସରୋବର ଭିତରେ ବୁଡ଼ିକି ରହିଲେ। ଭୀମ ଆସିଲା ସରୋବର ପାଖରେ, କହିଲା, ହେ ଦୁଷ୍ଟ, ଶୀଘ୍ର ବାହାରେ। ପ୍ରଥମ ଥର ଦୁର୍ଯ୍ୟୋଧନ ସମ୍ଭାଳି ଗଲେ। ପୁଣି ଦ୍ୱିତୀୟ ଥର ଡାକିଲେ, ବାହାରି ଆସିକିରୁ ସେ ସରୋବର ଭିତରୁ। ଦ୍ୱିତୀୟ ଥର ବାହାରିଲେ ନାହିଁ। ତୃତୀୟ ଥର ଯେତେବେଳେ କହିଛନ୍ତି ବାହାରିଆ ବୋଲି, ସେତେବେଳେ କ୍ଷତ୍ରିୟ ପିଲା ଇଏ।
ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ଯେ ବିନା ଯୁଦ୍ଧେ ଦେବୀ ନାହିଁ ସୂଚାଗ୍ରେ ମେଦିନୀ କହିଲା, ବାରି ଆଇଲା ଆଉ।
ଲକ୍ଷ୍ମୀ ତାଙ୍କ
ଭୀମ ଯେତେ ରଡି କଲେ।
ମୋର ଗୋଟେ କଥା ପଚାରିଥିଲା, ସେ ମହାଭାରତରେ ଯୋଉ ତୀର ବାହାରେ, ସେ ତୀରରୁ ଲାଇଟ୍ କେମିତି ବାହାରେ ଆଉ ସେଟା ବହୁତ ସମୟ ରହେ?
ସେଇଟାର ମୁଁ କହୁଛି ଦେଖ, ଆଗରୁ କ'ଣ ହଉଥିଲା ନା, ସବୁ ଯେତେବେଳେ ହଉଥିଲା ସେ ସବୁ ଯୋଉ ଦୈବ ଶକ୍ତି ତାଙ୍କର ଗୋଟେ ଥିଲା। ବର୍ତ୍ତମାନ କ'ଣ ହଉଛି, ଯୋଉ ମହାଭାରତ ରାମାୟଣ ଏସବୁ କରୁଛନ୍ତି, ଏଟା ଗୋଟେ ସିଜି ଫିଜି କ'ଣ ଗୋଟେ କରୁଛନ୍ତି।
ସତ ନା କଣ?
ମୁଁ ଯାହା ଥିଲି ଗାଁରେ ଆଉ ସୁଟିଂ ଫୁଟିଂରେ ମୁଁ ଥିଲି, ସେତେବେଳେ ମୁଁ ଜାଣିଛି ଯେ ଯୋଉ ସିଜି ଫିଜି କ'ଣ ଗୋଟେ ଇଏ ନେଳି କପଡ଼ା ଟାଙ୍ଗିକି ଗୋଟେ କରନ୍ତି। ହଁ, ତାପରେ ଏଇଠୁ
ସେଟା ଛାଡ଼ କଥାଟା, ସେଟା କଥା ପଡୁନି, ମେନ୍ କଥାଟା ବର୍ତ୍ତମାନ ଶୁଣ। ଏଇ ଗପରୁ ଆମେ ଶିଖିବା କଥା କ'ଣ? ତମେ ଜାଣିଛ ନା ନାଇଁ ଯେ ବହୁତ ବେଦ ଉପନିଷଦରେ ଆମର ଯାହା କଥା ଗୁଡ଼ା ଅଛି, ସେଗୁଡ଼ା ସାଧାରଣ ଲୋକ ବୁଝିପାରିବେ ନାହିଁ। ତେଣୁ ତାକୁ ବିଭିନ୍ନ ଗପ କରିକି ଲୋକଙ୍କୁ ବୁଝାଇଛି। ସେଇ ଭିତରୁ ରାମାୟଣ ହେଉଛି ଗୋଟେ, ମହାଭାରତ ହେଉଛି ଗୋଟେ। ତାକୁ ଦେଖିଲା ପରେ ତମେ ବୁଝିବ ଯେ ମୁଁ ରାମ ହେବି, ରାବଣ ହେବିନି। କି।
ନାରୀ ଜାତିକି ଯଦି ଅସମ୍ମାନ କରାଯିବ, ଦ୍ରୌପଦୀକି ଯେମିତି ଆଖି ଲୁହରେ ଯେମିତି କୌରବ ବଂଶ ବୁଡ଼ିଗଲା, ସେମିତି ଏଇସବୁ କଥା ଗୁଡ଼ା ଶିଖିବା କଥା।
ଆଚ୍ଛା, ସେ ଯୋଉ ମାଣିକ ଗଉଡୁଣୀ ଯୋଉ କୁ ଯୋଉ ଜଗନ୍ନାଥ ଯୋଉ ମୁଦି ଦେଇକି ଆସିଥିଲେ, ତା ରେଟ୍ କେତେ ହବ କୁହନି?
କେତେ ଗ୍ରାମର ଥିଲା?
ଗୋଟା କଣ ଗୋଟେ ଆମର ଚର୍ଚ୍ଚା କଣ ଚାଲିଛି, ତୁ କଣ ପଚାରୁଛୁ ମତେ କହିଲୁ?
ଗୋଟେ ଫିଲ୍ମରେ
ମୁଁ ଗୋଟେ କହୁଛି ଶୁଣ, ମେନ୍ କଥାଟା ଶୁଣ। ମୁଁ କହିଲି ସେଇ କଥା ଟିକେ, ପୁରାଣ କଥା ଟିକେ ଯଦି ଆଜିକା ଦିନରେ ଆମେ ବ୍ୟବହାର କରିବା କଣ ହବ? ବର୍ତ୍ତମାନ ଲକ୍ଷ୍ମୀ କହିଲେ ଦୁର୍ଯ୍ୟୋଧନକୁ, ବାପା ତୁ ମରିବୁ, ବଞ୍ଚିବାର ଗୋଟେ ମାତ୍ର ବାଟ, ତୁ ଯାଇକି ଟିକେ ନିଜକୁ ଲୁଚେଇକି ରଖିଦେ। ହେଲା, ବର୍ତ୍ତମାନ ସେଇ ଗପ ଟିକେ ଯଦି ଆମ ଜୀବନ ଉପରେ ପକେଇବ କଣ ହଉଛି ଜାଣ? ସେଇ ଯୋଉ ଭୀମ ରଡି, ସେଇଟା ହଉଛି କଣ? କରୋନା।
ସତ ନା କଣ?
ଶୁଣୁ କଥାଟା ଶୁଣ, କରୋନା ବର୍ତ୍ତମାନ ଭୀମ ରଡି ପକଉଛି, ସାଉଣ୍ଡ କେମିତି ତାର? ଭୀମ ରଡିଟା କେମିତି ନା ଆମ୍ବୁଲାନ୍ସ ଆଉ ପୁଲିସ ସାଇରୁ ନେଇକି ସାରା ପୃଥିବୀ ଚୁପ୍। ମାନେ ଏମିତି ସରକାର ପ୍ରଶାସନ ବର୍ତ୍ତମାନ ସମସ୍ତେ ବୁଝେଇ ଯାଇଛନ୍ତି। ବର୍ତ୍ତମାନ ଏଣିକି ଗୋଟେ କଥା, ତମେ ଆଉ ବାହାଦୁରୀ ଦେଖିକି ରାସ୍ତାକୁ ଆସ ନାହିଁ, ଘର ଭିତରେ ରୁହ। ଭୀମ ରଡି କେତେ ସମୟ ଲାଗିବ? ସେ ତ ତା ପଣ ସରିଗଲା ଯାଇ, ମୁଁ ସିନା ଗଲେ ମତେ ମାରିବୁ, ମୁଁ ତ ଯିବି ନାହିଁ, ତେଣୁ ଘର ଭିତରେ ରହ। ତମେ ଯାଇକି ଯଦି କରୋନା ସାଙ୍ଗରେ ବର୍ତ୍ତମାନ ଲଢିବା ନେଇକି ଚାହିଁବ, କରୋନା ତମକୁ ମାରିଦବ। ବୁଝିପାରିଲ ନାହିଁ? ଏଇ ଟୁକୁନାରୀ, କେତେ ସମୟ ହେବ ବର୍ତ୍ତମାନ?
ଆଜ୍ଞା,
11:25, 11:25।
ହଁ, ଧ୍ରୁବ ତାରା ଦେଖାଗଲାଣି। ଆଉ
ହେ ଗୋସାଇଁ, ସେ ତାରାଟା କୋଉଟା କୁହନ୍ତି ତା ଭିତରୁ?
ହଁ, ଯୋଉଟା ବଡଟା ଦେଖୁଛୁ?
ହଁ।
ହଁ, ଆଉ ଗୋଟେ କ୍ୱେଶ୍ଚନ ମାର୍କ ଭଳିଆ ଯୋଉଟା, ସେଇଟା ହଁ ସେପଟକୁ ଦେଖ।
ହଁ।
କ୍ୱେଶ୍ଚନ ମାର୍କ।
ହଁ।
ସେଇଟା ହଉଛି ସପ୍ତର୍ଷି ମଣ୍ଡଳ।
ହେ ଦାଦି।
ହଁ।
ଆଉ ସବୁ ଭଲ ନା?
ମୁଁ ଇଆଡେ ବେ।
ନା, ସେ ଉପରେ ଦାଦି ସାଙ୍ଗେ।
କିଏ?
ଏ ଦାଦି।
ଦାଦି କହିଲା?
ଏ ଶୁଣ ଦାଦି, ଝିଅ ବାହାଘର ସରିଗଲା ମିନାର। ଝିଅ ବାହାଘର ସରିଗଲା, କୁଇଣ୍ଟାଲ 20 ମଟନ ହେଇଥିଲା, ବୁଝିଲୁ ନା? ସେ ବରଯାତ୍ରୀ ଟିକେ ମାଡ଼ ଲାଗିଲା। ପୁଅ MRF tyre company ଅଛି ମାଲିକ।
ବିର୍ଲା ଟାୟାର ବେ।
ବିର୍ଲା, ହଁ ବିର୍ଲା ସବୁ ଅଛି।
କଣ ପ୍ରହସନ କରୁଛ? ଜିନିଷ ପତ୍ର ରଖ, ଶୋଇବା।
11:30 ହେଲାଣି, ନହେଲେ ବାମ୍ଫ ନବ ଜାଣିଛ।
ଚାଲ ଚାଲ ଚାଲ, ବେଡସିଟ୍ ଫେଡସିଟ୍ ପକା।
ଶୁଅ।
ଉଠ। ରୁହ ରୁହ, କଣ ହେଇଛି?
ମୁଁ ଗୋଲୋକ ବିହାରୀ ବିଷ୍ଣୁ, କି ଅଛି ପ୍ରୟୋଜନ ଦେବଲୋକରେ ଇଏ ରାକ୍ଷସର ପ୍ରତିଧ୍ୱନି? ନା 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 ନା, ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦ, ତୁମେ କୁହ କି ଅଛି ପ୍ରୟୋଜନ?
ସରୁ ଗୋସାଇଁ
ନବା ପାଇଁ ଯାଇଥିଲେ ମୁଁ ବାମ୍ଫ।
ଇଏ କଣ? ଏଇ ଉଠୁ। ଏଇ ସରୁ ଗୋସାଇଁ, କଣ ହେଇଛି ତମର?
ମୁଁ ଗୋଲୋକ ବିହାରୀ ବିଷ୍ଣୁ, ମର୍ତ୍ତ୍ୟ ମଣ୍ଡଳେ କରିବି ମୁଁ ରାଜ। କୁହ କି ଅଛି ତୁମର ପ୍ରୟୋଜନ?
ଆରେ କଣ ହେଇଯାଇ ତମର ଏଗୁଡାକ ତମ? ଆରେ
ଆଗ ବନ ହଂସୀ ରୂପର ରୂପସୀ, ମନ ମାନସୀ ରାଜହଂସୀ ରାଜ ଜେମା। ପ୍ରିୟା ତୁମେ
ତମେ ଏମିତି ହଉଛ?
ପ୍ରିୟା ମୋର ପ୍ରିୟତମା, ଆଙ୍କିବାକୁ ଗୋଟେ ତୁମର ଛବି।
କହୁଛ ବ୍ରହ୍ମଚାରୀ ପଛରେ ଛୁରୀ।
ରଙ୍ଗ ଧରି ବସି କେମିତି ଆଙ୍କିବି, କାହିଁକି ଆଙ୍କିବି?
ଏଇ! ଆବେ ଟାଣିକି ଆଣୁନୁ ଟୁକୁନା ତାକୁ।
ଗୋସାଇ।
ଦିଗ।
ଗୋସାଇ, କଣ ଇଏ?
ଏଇ, ତମେ ସମସ୍ତଙ୍କୁ ଦିଗ ବୁଲେଇ ସାରିଲୁଣି। ଏଇ ତାଙ୍କୁ ପୁରା ଗୋଟେ ରାଉଣ୍ଡ ବୁଲା, ଏମିତି ବୁଲିଲ, ଏମିତି ଏପଟେ ଆସ।
ତୁଳି ସାଥେ ମୋର ରଙ୍ଗର ପସରା ବାକି ଥିଲା ଅଙ୍କା ଛବି।
ଗଲା। ହଁ।
ସାରା ଶରୀରଟା ଆଖି ଆଗେ ଥାଏ।
ଆରେ କଣ କହ, ଭାଙ୍ଗ ନେଇଗଲ କି ଗଞ୍ଜେଇ?
ମଧୁର ଲଗନେ ବୟସୀ ଫଗୁନେ ତୁମକୁ ପାଇଲି ଭଲ।
ଗୀତା ପଢୁଥିଲେ, ଖାଇଦେଲେ ବୋଧେ।
ମମନ ଲତାରେ ଫୁଟାଇଲ ଯେବେ ପ୍ରେମର ଗୋଲାପ ଫୁଲ।
ଆପଣଙ୍କ ସରୁ ଗୋସାଇଁ ଦିନରେ ରାମ, ରାତିରେ ଆମ ହଷ୍ଟେଲରେ ରାବଣ।
ଆରେ ସରୁ ଗୋସାଇଁ, ତମେ କାହିଁକି ଏମିତି ହଉଛ? କଣ ହେଇଛି ତମର?
ଆଜିକାଲି ରମ୍ଭା, ମେନକା, ଉର୍ବଶୀ, କିଏ କହେ ତାକୁ ରାଣୀ ମହୁମାଛି, କିନ୍ତୁ ମୁଁ କୁହେ ଛାଇ ଫୁଲ। ସର୍ବାରିଷ୍ଟ ଶାନ୍ତି।
ଆବେ
ମୁଁ ନା।
ଆରେ କଣ, ଆରେ କଣ ହେଇଛି ତମର?
ଏଗୁଡ଼ା କି କଥା ଆଁ?
ଗୋସାଇ!
ରାତି ଅଧଟାରେ ଆମ ହଷ୍ଟେଲ ଭିତରେ ଯାଇକିରି ଇଏ ହାଜର।
ହୟ, କଣ ହେଇଛି?
ଆମ ହଷ୍ଟେଲ ଭିତରେ ପଳଉଛି।
ଆରେ ଟୁକୁରା, ଆବେ 108 ଡକା ହୁଏ ମତେ। ହୟ ସରୁ ଗୋସାଇଁ।
ପ୍ରେୟସୀ ରାଧିକା, ତୁମ ମୋର ପ୍ରେମର କମଳ ବାହୁ ବନ୍ଧନ ଭିତରେ ହଜିଗଲା ପରେ ମୋ ବାଞ୍ଜଙ୍ଘଟା କାହିଁକି ବିନ୍ଧୁଛି ମୁଁ ଜାଣି।
ଏ ସରୁ ଗୋସାଇଁ, ତମର କଣ ହେଇଛି? ଏଟା କଣ?
କି ଶୋଭା ଦିଶେ କୁଞ୍ଜେ
ହେଲା?
ମଦନ ମୋହନ, କି ଶୋଭା ଦିଶେ
କଣ?
ମଦନ।
ଓ ଗୋସାଇଁ, ଓ ଓ ସରୁ ଗୋସାଇଁ, ଟିକେ ଚାହିଁଲ ମତେ, ମତେ ଟିକେ ଚାହିଁଲ। ଗୋଟେ ଧନ୍ଦା ଚଲେଇଛ ନାଇଁ ଗୋଟେ କଣ?
ହଇଓ ସରୁ ଗୋସାଇ, ଆଁ? ତମେ ଏଭଳି ଲୋକ ଆଁ? ଦିନରେ ତମେ ଭେଜ ଖାଉଛ, ରାତିରେ ନନ ଭେଜ, ସିଧା ପଳଉଛ ମୋ ହଷ୍ଟେଲ ଭିତରେ, ମୋ ଝିଅ ଗୁଡାଙ୍କୁ ଯାଇ ଧରିଦଉଛ। ଏଗୁଡ଼ା କି କଥା?
ଏ ଭଗବାନ, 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 କଣ କରୁଛ ସରୁ ଗୋସାଇଁ? ଆରେ ତମେ ଏ ଧନ୍ଦାଟି କାହିଁ, ଇଏ ଧନ୍ଦାଟି ତମେ କାହିଁ କରୁଥିଲ?
ମୁଁ ଆଜି ରାତ୍ର କାଳରେ ଶୋଇଥାଏ। ହଠାତ୍ ଏକ ସ୍ୱପ୍ନ ଆସିଲା। ଝୁଲଣ ଅପା ପୁରା ଏକଦମ ଶାଢ଼ୀ ପିନ୍ଧି ରୋମାଣ୍ଟିକ ଷ୍ଟାଇଲରେ ମତେ ଡାକିଲେ। କହିଲେ।
ତମେ ଏଇ ଗାମୁଛାରେ ଥିଲ?
ନା ନା, ମୁଁ ଟିକେ ଅଲଗା ଡ୍ରେସ୍ ଉପରେ ଥିଲି। ମତେ କହିଲେ, ଝୁଲଣ ଅପା କହିଲେ, ସରୁ ଗୋସାଇ, ଆସ ଟିକେ ରୋମାନ୍ସ କରିବା।
ହେ ଭଗବାନ!
ମୁଁ ସେଇ ଯେତେବେଳେ ମୁଁ କେବେ ନାରୀର ସ୍ପର୍ଶ ପାଇନି, ଗୋଟେ ପଳାତକ ପ୍ରେମିକ ହିସାବରେ ମୁଁ ଝୁଲଣ ଅପାଙ୍କ କଥାରେ ରାଜି ହୋଇଗଲି।
ହଁ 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 ହଁ
ଏକ ରୋମାଣ୍ଟିକ ସଙ୍ଗରେ ଆମେ ବିଭୋର ହୋଇଗଲୁ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର, କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଏବଂ ନାରୀ କଣ୍ଠଶିଳ୍ପୀ ଇରା ମହାନ୍ତି। ସକାଳ 9 ଘଟିକା ସମୟ, ସ୍ଥାନ ନଈକୂଳ, ବରଗଛ ମୂଳ, ମହାବୀରଙ୍କ ପିଣ୍ଡି।
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ଆରେ କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କୋକା କୋଲା ତୁ ମୋର ଫାଣ୍ଟା ମିରିଣ୍ଡା।
ହେଲେ ହେଇଯାଉ ପ୍ରୋପାଗଣ୍ଡା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇ ଯା ତୁ ରଙ୍ଗେଇ ଲୁଣ୍ଡାରେ ତୁ ପରା ମୋର କ୍ୟୁଟ ମୁଣ୍ଡା।
ଲଙ୍ଗ ଡ୍ରାଇଭରେ ଯିବାଲ ଆମେ ବାଟ ସାରା କରି ଗପ।
ଗପରେ ତୁ ହିରୋ ମୁଁ ହିରୋଇନ, କରିବା ସୁଇଟ ପାପ।
ଆରେ ଲଙ୍ଗ ଡ୍ରାଇଭରେ ଯିବାଲ ଆମେ ବାଟ ସାରା କରି ଗପ।
ଗପରେ ତୁ ହିରୋ ମୁଁ ହିରୋଇନ, କରିବା ସୁଇଟ ପାପ।
ମୋ ପାଇଁ ତୁ ମୋର ପ୍ରେମର ଫଣ୍ଡା।
ଦିନ ରାତି ତୁ ମୋର ଲଭ ଏଜେଣ୍ଡା।
ହେଲେ ହେଇଯାଉ ପ୍ରୋପାଗଣ୍ଡା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇ ଯା ତୁ ରଙ୍ଗେଇ ଲୁଣ୍ଡାରେ ତୁ ପରା ମୋର କ୍ୟୁଟ ମୁଣ୍ଡା।
ସରୁ, ବାହା ଗିଳି ଦଉଛି, ହାତ ଥରୁ ଥରୁ।
ଜ୍ୟୋତ୍ସ୍ନା ବିଧୁରିତ ରଜନୀ, ପେଚର ଉଁ ଉଁ ଏହିପରି ଶବ୍ଦ। ଏ ଅନ୍ଧାର ରାତିରେ ତମେ ଏକା ଆଉ ମୁଁ ଏକା। ଏ ଝୁଲଣ ଆଗକୁ କ'ଣ ଆମେ କିଛି ବଢିବାନି?
ହବ ନା।
ଚାଲ।
ଆସ।
ଚାଲ।
ଆସ।
ଚାଲ ବା।
ଆସ।
ଓ ମାଇ ଗଡ୍!
ଓହ ନୋ।
ଓ ନୋ!
ସରୁ ଗୋସାଇଁ, ତମ ଅଭିନୟ ଆଉ ତମ କନସେପ୍ଟରେ ଖୁସି ହେଇ ଆମ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ତରଫରୁ ତମକୁ ଶ୍ରେଷ୍ଠ ଅଭିନେତା ସ୍ୱରୂପ ଘୋଷଣା କରାଗଲା ଏବଂ ତାଙ୍କୁ ଗୋଟେ ନିମ ଗଛ, 5 କିଲୋ ଚାଉଳ ଆଉ ଡାଲି 3 କିଲୋ ଦିଆହବ।
ସରୁ ଗୋସାଇ, ମତେ ଏତେ ଜୋରେ କଣ କୁଣ୍ଡେଇ ବୁଣ୍ଡେଇ ଦଉଛ?
ଏ ସରୁ ଗୋସାଇଁ, ତମେ ଏପଟକୁ ଗଲ, ତମେ ଏଗୁଡ଼ା କ'ଣ କରୁଛ ସବୁ? ମୋର ଦୀକ୍ଷା ଦୀକ୍ଷା ଦପ ତପ, ମାନେ ବାପ 14 ପୁରୁଷ ଅମଳରୁ କହିଲା ଭଳିଆ ଗୋଟେ ଆଖଡ଼ା ଶାଳକୁ ଆମେ ବଞ୍ଚେଇକି ରଖିଛୁ। 1964 ମସିହାରେ ମୋ ଜେଜେ ମାନେ ଗୋଟେ ବାହୁବଳୀ ଘନଶ୍ୟାମ ପୁରସ୍କାର ଉପାଧି ପାଇଥିଲେ। ତାଙ୍କରି ଭିତ୍ତିଭୂମିକି ଆଜି ଆମେ ସବୁ ଯୋଉ ବଞ୍ଚେଇକି ରଖିଛୁ, ତମେ ଏଇଆ କରିବ ଆଜିକି ଏଇଠି?
ଖାଲି ଆମକୁ କହିବ ନା, ତାଙ୍କ ହଷ୍ଟେଲ ଆଡ଼କୁ ଚାହିଁଲେ ଆମ ଆଖି ଧୋଇ ଦଉଛ। ଆଚ୍ଛା, ସେ କଥା ଛାଡ଼, ତମର ତ ମ୍ୟୁଜିକ୍ ଭିଡ଼ିଓ ସରିଗଲା, ତମେ ତ ଦୁଆର ମୁହଁ ଯାଇ ଗଲ, ଭିତରକୁ ଯୋଉ ଗଲ, ଯଦି ଗଲ କ'ଣ କଲ?
ଝୁଲଣ ଅପା ପଛେଇ ପଛେଇ ଯାଉଥାନ୍ତି।
ବଢ଼ିଆ।
ମୁଁ ଆଗେ ଆଗେଇ ଯାଉଥାଏ।
ହଁ ହଁ ହଁ।
ହଠାତ୍ କିନି ସେ ଝୁଣ୍ଟିକି ବେଡ଼।
କିଏ, ଝୁଲଣ ଅପା ପଡ଼ିଗଲେ? ହଁ।
ତାଙ୍କ ମୁହଁକୁ ମୋ ମୁହଁ।
ହଁ।
ମୁଁ ଦେଖିଲା ବେଳକୁ ଝୁଲଣ ଅପା ପୁରା ଓଠ ଫୋଟ କାମୁଡ଼ି।
ତମେ ଓଠ କାମୁଡ଼ି ଦେଲ?
ଇଏ ଗୋସେଇ, ଏଇଟା ମିଛ କଥା କହୁଛି, ସୁପର ମିଛୁଆଟା, ଏଇଟା ମିଛ କଥା କହୁଛି ଗୋସେଇ, ସତ କହୁଛି।
ହଁ?
ମୁଁ ପୁରା ନିଦରେ ଏଇଠି ଶୋଇଥିଲି, ମତେ ଲାଗିଲା ଗୋଟେ ଆକାଶ ଫୋଡ଼ ମୋ ଉପରେ ଗୋଟେ ଖସି ପଡ଼ିଲା ଭଳିଆ। ଆଉ ମୁଁ ହଠାତ୍ ଉଠିକି ଦେଖିଲା ବେଳକୁ ଗୋସେଇ ମତେ ଟୋଟାଲ ଏମିତି ପଡ଼ିକି ରହିଥିଲେ।
କଣ କୁଣ୍ଡେଇ ପକେଇ ଦେଇଥିଲେ? ଆରେ କ'ଣ? ଆଚ୍ଛା, ତମେ ତ ଗଲ, ସିଏ ପଡ଼ିଗଲେ, ତମେ ଠିଆ ହେଇଥିଲ, କୁଣ୍ଡେଇଲ କାହିଁକି?
ସେ ଯୋଉ ଓଠ ଫୋଟ କାମୁଡ଼ୁଥାନ୍ତି, ମୁଁ ପଚାରିଲି, ଆଚ୍ଛା ଝୁଲଣ ଅପା, ତମ ବାମ୍ଫ ମେସିନଟା କୋଉଠି?
ହଁ। ହଁ, ସତରେ ତମର ସେମିତି ଗୋଟେ ମେସିନ୍ ଅଛି କି ନାଇଁ?
ନାଇଁ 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 ନାଇଁ।
ହଁ, ଦେଇ ତାପରେ?
ଆଚ୍ଛା, ସିଏ କହିଲେ ବାମ୍ଫ ମେସିନ୍ କଥା ପରେ ବୁଝିବା, ତମେ ମୋ ପାଖରେ ଟିକେ ବସ।
ହଁ। ରାତି 2:40ରେ, ରାତି 2:15, 12:30, 1 ବେଳେ ତମକୁ ଡାକିକି ବସାଉଛନ୍ତି?
କଣ ପାଖରେ ବସିବ?
ତାପରେ ତାଙ୍କର କ'ଣ ଗୋଟେ ମନ ହେଲା, ମତେ ତ କୁଣ୍ଢେଇ ପକେଇଲେ।
ଗୋସାଇ, ହେଇଟି ଭଲରେ କହିଦଉଛି, ମୋ ନାଁରେ ଜମା ମିଛ କଥା କୁହନି, କହିଦଉଛି ହେଲା। ତମେ ତ ନିଜେ ଆସି ମତେ ଇଏ ଜୋର ଧରିକି କୁଣ୍ଢେଇ ପକେଇଲେ, କଣ ମିଛ କହୁଛ? ଏ ଗୋସେଇ, ମୁଁ ସତ କହୁଛି ଗୋସେଇ। ଏଇଟା ମିଛୁଆଟା।
ନା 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 ନା, ଶୁଣ ଝୁଲଣ ବାପା, ମୁଁ ତମ ବାବଦକୁ ତମ ଇତିହାସ ଫିତିହାସ ତ ମୁଁ ଜାଣିନାହିଁ, ତମର କ'ଣ ବାୟୋଡାଟା ହିଷ୍ଟ୍ରି।
ଗୋସାଇ, ମୁଁ ସତରେ-
ମୁଁ କିନ୍ତୁ ଭାବୁଛି ତମର ତ ବୟସ ହେଲାଣି, ତମେ ବାହା ହେଇନ କାହିଁ? ତମେ ବାହା ହେଇନ କାହିଁ ମତେ କଥାଟା କହିଲ?
କଣ ହେଇଛି?
ତମ ଭିତରେ ଗୋଟେ ଭୂତ ଅଛି, ଆଉ ତମେ କାହିଁ ବାହା ହେଇନ ମତେ କହିଲ?
ଗୋସାଇ ଆସି ମୋ ଘର ଭିତରେ ବସିବେ, ମୋର ଦୋଷ? ହାଁ?
ଦେଖିବ ଏଇନା।
ତୁ କଣ ଚଢି ଯାଉଛୁ? ଚାଲ ସିଆଡ଼େ ଚାଲେ।
ଠିକ କଥା କୁହ।
ସିଧା ପଳେଇ ଯାଉଛନ୍ତି, ମାରି ଯାଉଛନ୍ତି ମୋ ଘର।
ହଁ, ସେ ପଖର ପଖର ଝିଅ ଆମ ଉପରେ ଚଢିବ।
ଚୁପ୍! ଚାଲ ସିଆଡ଼େ।
ରହ ଟିକେ, ମତେ ଖାଲି ଗୋଟେ କଥା କୁହ ଝୁଲଣ ବାପା, ଯେ ସିଏ ହଉଛନ୍ତି ଗୋଟେ, ତମେ ଜାଣିଛ ସତରେ ମଜା ଥଟାରେ ନୁହେଁ, ସିଏ ଗୋଟେ ସତରେ ହଉଛି ବାବାଜିଆ ଲୋକଟି।
ଯେ
ପିଆଜ ରସୁଣ ତ କାତେ ସିଏ ଖାଏ ନାହିଁ।
ନା, ନା, ନା,
ସିଏ ଗୋଟେ ନିଦ ବାଉଳାରେ ଯଦି ଉଠେଇକି ପଳେଇଛି, ତମେ ସେଇ କଥାଟାକୁ ରାଗିକି ମତେ, ତମେ ଆଜି ଫାର୍ଷ୍ଟ ଟାଇମ୍ ମୋ ଜୀବନରେ କିଏ ଗୋଟେ ମତେ କହିଲା ଯେ ଯାଇକି ସେ ତା ଉପରେ ବସନି, ଉଠିକି ପଳେଇ ଆସ।
ଇଏ ଗୋସେଇ, ସିଏ ଯିବ ମୋ ହଷ୍ଟେଲ ଭିତରେ ପଶିବ, ମତେ କୁଣ୍ଢେଇକି ଧରିବ, ମୋ ଉପରେ ପଡିଯିବ।
ହେଲା ହେଲା, ତମର କଣ ଘୁରିଗଲା ନା ସରିଗଲା? ତମେ କଣ ଚକଟି ଯାଇ ଗାରେ?
ଗୋସେଇ, ୟାଡୁ ସାଡୁ କଥାବାର୍ତ୍ତା କରନି। ମୋ ନାଁ କଣ ଜାଣିଛଟି? ଝୁଲଣ ମହାନ୍ତି, କାହାରି ନୁହନ୍ତି।
ନା ନା, ମୁଁ ଠିକ, ମୁଁ କଥାଟା ଠିକ ଯେ ଇଏ ଯୋଉ ଲୋକଟି ବର୍ତ୍ତମାନ ଗୋଟେ ଭୁଲ ଟୁଲ କରିଦେଇଛି, ନ କରିବା ଲୋକ ଭୁଲ କରିଦେଲେ ସେଗୁଡ଼ା ଭୁଲ ନୁହଁ।
ହଁ।
ଇଏ ଗୋଟେ କଣ ଜାଣି ଶୁଣିକି କିଏ ଗୋଟେ ପଶିଗଲା, କଣ କରିଦେଲା, ଗୋଟେ ଭୁଲ। ଗୋଟେ ଛୋଟ ଛୋଟ କଥାକୁ ଇସ୍ୟୁ କରିକି ଗୋଟେ ଝାମେଲା ଝାଟି କରୁଛ। ରାତି 2:15 ବାଜିଲାଣି, ତମେ ଶୋଇବନି? ତମର କାଲି ତମର ଦିଦି ଗୁରୁମା କାଲି ତମର କାଲି ସ୍କୁଲ ନାହିଁ କି ତମର?
ସରୁ ଗୋସାଇ ହଷ୍ଟେଲ ଭିତରେ ବସିବେ, ଆପଣ ଆମ ବେଞ୍ଚରେ ବସିବେ, ଆଉ କହିବେ ଆମକୁ ନିଦ ହଉନି।
କଣ କହିବ?
ର, ଶୁଣ।
ତମ ବେଞ୍ଚ, ତମ ବେଞ୍ଚ ସିଏ କହିବ।
ର, ବା ରହୁନୁ, ଆମେ ପୁରା ବଡ ବଡ ଲୋକଟା।
ହେ, ମୁଁ ବା କହୁଛି, ତମେ ଯଦି ବଡ ଲୋକ କଥା ହଉଛ, ସିଏ ସାନ ପିଲାଟା କହିଲା, ମୁଁ କାହିଁକି କହିବି?
ଶୁଣ ଶୁଣ ଟୋକନା।
ହଁ।
ମତେ ଏ ଯୋଉ ଝୁଲଣ ଅପା ତମେ ଯୋଉ କହୁଛ, ମତେ ଯେତିକି ବାଧୁ ନାହିଁ। ଯେତେବେଳେ ରାମ ରାବଣ ଯୁଦ୍ଧ ହଉଥିଲା, ରାବଣ ତୀର ମାରିଲା, ଖାଇଲା ପରେ ବହୁତ କାନ୍ଦି ପକେଇଲେ। ରାମ ତାଙ୍କୁ ପଚାରିଲେ, ତମେ କାନ୍ଦୁଛ କାହିଁକି?
ହଁ।
ନା, ମତେ ବହୁତ ବାଧୁଛି। ରାମ ତୀର ମାରିବ ଚଳିବ, ଏଇ ଯୋଉ ହନୁ ପଲ ଦାନ୍ତନି କରୁଛନ୍ତି।
ହଁ। ହେ, ବେଶୀ କଥାବାର୍ତ୍ତା କରୁଛ ବେ, ବେଶୀ କଥାବାର୍ତ୍ତା କରୁଛ। ଦେଖିବ ଏଇନା ଅବୁରି ଫୋନ କରି ଦେଖିବ ଏଇନା।
ଅବୁରି କୋଉଠି ପଳେଇ ଆଇଲା ଏଇଠି? ଟିକେ ଟିକେ କଥାରେ ଅବୁରି। ଆରେ ଓହୋ, ଆମେ ଟିକେ ତାକୁ ବୁଝାବେ।
ଆବେ ପଡିବ, ଏ ଏ ଆବେ ରହ।
ମୁଁ ଭୁଲ କରିଛି ବୋଲେ ତ ରଙ୍ଗ ଚଢେଇ ଦେଇଥାନ୍ତି।
ଏ ରହ ଟିକେ।
ମୁଁ ରଙ୍ଗ ଚଢେଇ ଦେଇଥାନ୍ତି।
ଟେକି ଦେଇଯିବୁ।
ଦେଖିବ ଏଇନା, ଦେଖିବ ଏଇନା।
ଆରେ ଏ ଟୋକା, ଏ ଟୋକା।
ହଁ।
ତୁ ତ ତାକୁ ଉଠେଇ ପାରୁନୁ, ହରେ ମାମୁକୁ କଣ ବାଡେଇବୁ?
ଏଇଟା ଯଦି ନ ଉଠେଇ ଏଇଟା ପକେଇ ବେଲି ଦେବି, ଦେଖିବ।
ତୋର ଏଟା ସାହସ? ତୁ ମତେ ଚିହ୍ନିନୁ କିଏ, ବୁଝିଲୁ?
କଥା କହିବ ମୋ ସାଙ୍ଗରେ।
ରଖ ସେଟାକୁ।
ଥ ବେଟା, ଥ ଥ, ଦେଖିବ ଦେଖିବ ଦେଖିବ, ବେଲି ଦେବି, ଦେଖିବ। କଥା କହୁଛ ମତେ।
ଯା ବେ, ଭୁଲ ତ ଆମର, ତମେ କାଇଁ ପେଟି କରୁଛ ବେ? ଯାଅ, ରଖିକି ଆ। ଗୋଟେ ଧନ୍ଦା ଚଲେଇଛ। ରାତି 2ଟା 2:30 ବାଜିଲାଣି, ଲୋକ ସବୁ ଶୁଣିଲେ କଣ ଭାବିବେ? କହିବେ ବଜରଙ୍ଗୀ କଲୋନୀରେ ଗୋଟେ ଶିଷ୍ଟାଚାର ନାହିଁ।
ଯେ ଇଏ ଗୋସେଇ, ତମେ ରାତି ଅଧଟାରେ କାଇଁ ବାହାରେ ଶୋଉଛ? ମୁଁ କିଛି ବୁଝିପାରୁନି ତମ କଥା।
ଗରମ ଲାଗିଲା।
ଆଁ?
ଗରମ ଲାଗିଲା, ଆମେ ଶୋଇଥିଲୁ।
ଚୋରି କରୁଛ, ଆହୁରି ମୁହଁ ଟାଣ କରୁଛ।
ବେଶୀ ବଡ ବଡିଆ କଥା କହୁଥିଲ ତ।
ରୁହ ରୁହ ରୁହ। କଥାଟା ହଉଛି ଝୁଲଣା ବା, ଆମେ ଗୋଟେ ଘରେ ଯେତେବେଳେ କିଏ ଗୋଟେ ବେକାର ଭାଇଟେ ଥାଏ ଯଦି କାହା ଘରେ, ତାଙ୍କ ଘରେ ବାପା ମା ତ ଟେନସନ୍ ଥାନ୍ତି, ଭଉଣୀ ଫଉଣୀ ମାନେ ବି ଥିଲେ ସେମାନେ କହନ୍ତି ତୁ ଘରେ ବା ଭାଇଟା ବସିଛୁ, ଅଯୋଗ୍ୟଟା, କିଛି କରୁନାହିଁ। କିନ୍ତୁ ସେଇ ଭାଇ ଅଯୋଗ୍ୟ ସିନା ଥାଏ, ବେକାର ସିନା ଥାଏ, କିନ୍ତୁ ଘରକୁ ଗୋଟେ ବାଡ଼ ହେଇକି ଠିଆ ହେଇଥାଏ। କିଏ ଗୋଟେ ବଦମାସିଆ ନଜର କହ, ଶୁଣି ସାର ମୋ କଥା ଆଗେ।
ଭାଇ? ଗୋଟେ ମିନିଟ୍।
ବଦମାସିଆ ଲୋକଟେ ନଜର ପକେଇବା ଆଗରୁ ଜାଣିବ ଯେ ତାର ଘରେ ଗୋଟେ ଭାଇଟେ ଅଛି। ଆରେ ତମେ ପରା ପଲ୍ଲେ ଝିଅଟେ ଅଛ ଏଇଠି, ତମର 5ଟା 7ଟା ଭାଇ ଅଛନ୍ତି, ହେଲା ମଜା ଥଟାରେ ପଳେଇଲା। ଇଏ ତା ସେଇଭଳିଆ ଦୋଷ କଲା ଭଳିଆ।
ମାନେ ଭାଇ ଯାଇକି ଏମିତି ହାମ୍ବୁଡେଇକି ପଡିଯିବ ନା କଣ ବା?
ଆରେ ସିଏ ସ୍ୱପ୍ନରେ ଜାଣିପାରି ନାହିଁ।
କହୁଛି ସ୍ୱପ୍ନରେ ଯାଇଥିଲା।
Dream problem.
Dream ସିକ୍ୱେନ୍ସରେ ଯାଇଥିଲା, ସ୍ୱପ୍ନରେ ଯାଇଥିଲା।
ସେ ଜାଣି ନାହିଁ।
କଣ କହିବ?
ସରୁ ଗୋସେଇ, ବ୍ରହ୍ମଚାରୀ ବୋଲି କହୁଛ, ଏଇଭଳି ସ୍ୱପ୍ନ ଦେଖୁଛ, ଲାଜ ଲାଗୁନି?
ଏ ତୁ ଠିଆ ହଲୋ, ତୁ ଠିଆ ହୋ ତା ଭିତରେ।
ଏ ରୁହ ବେ ଟିକେ। କଥାଟା ଆଉ ଶୁଣ। ଗୋଟେ କଲୋନୀ ଭିତରେ ରହୁଛି ଆମ ସେଇ ଯୋଉ ଦିଦି ଅଛନ୍ତି, ସେଇ ଯୋଉ ଗୁରୁମା, ତାଙ୍କୁ ତ କେହି ଦିନେ ଖରାପ କଥା କହୁନାହାନ୍ତି। ସେ ସୁନ୍ଦର ଶାଢ଼ୀଟେ ପିନ୍ଧିକି ସୁନ୍ଦର ଭଲ ଭାବରେ ଯାଉଛନ୍ତି। ତମେ ଗୋଟା ବଦମାସିଆ କାମ କରିବ, ଆକୁ ଦେଖିଲା ପରେ ବାବାଜୀ ମନେ ବି ଉର୍ବଶୀ ବିଶ୍ୱାମିତ୍ର ତପସ୍ୟା କରୁଥିଲେ, ଇନ୍ଦ୍ରପଦ ପାଇଯାଇଥାନ୍ତେ। ତ ସମସ୍ତେ ପ୍ଲାନିଂ କରିକି ଉର୍ବଶୀକୁ ପଠେଇଲେ, ଯାହା ବିଶ୍ୱାମିତ୍ରର ତପ ଭାଙ୍ଗିଦେ। ଉର୍ବଶୀ ଆସି କ'ଣ ଟିକେ ଓଡ଼ିଶୀ ପଡ଼ିଶୀ ନାଚିଦେଲା, ସାଙ୍ଗେ ସାଙ୍ଗେ ବିଶ୍ୱାମିତ୍ରଙ୍କ ତପସ୍ୟା ଭଙ୍ଗ, ସେ ଘଟଣା ସେ। ତ ଆମେ ବାବାଜୀ ଟାବାଜୀ ଲୋକ ଗୁଡ଼ା ରହୁଛେ, ଆମ ଜାଗାରେ ଯେତେବେଳେ ଚଳୁଛ, ଯେ ଦେଶେ ଯାଇ ସେ ଫଳ ଖାଇ, ଗୋଟେ ଜାଗାରେ ଚଳୁଛ, ତମେ ଜାଣୁଛ ଆମେ ତମର ଭଲକୁ ମନ୍ଦକୁ ଅଛୁ।
ହଉ ହଉ ଗୋସେଇ, ଗୋଟେ କାମ କର, ତମେ ଏ ଜାଗା ଛାଡି ପଳା।
କଣ ହେଲା?
ଏ ଜାଗା ଛାଡ।
ମୋ ବାପ ଜେଜେ ଅମଳର, ମୋ ବାପ ଜେଜେ ଅମଳର ଅନୁଷ୍ଠାନ ମୁଁ ଛାଡ଼ି ଦେଇ ପଳେଇବି, ତମେ ଝିଅ ପଞ୍ଚାକ ରହିବ ବୋଲି?
ଆମକୁ ଟିକେ ଶାନ୍ତି
ତମେ ମତେ ଚିହ୍ନିନ। ଟୁକୁନା, ସେ ଯୋଉ ଭତୁରି ନା ଭୁକୁରି କଣ ତାକୁ
ଅବୁରି, ଅବୁରି ଲଗାଉଛି ରୁହ। ଲଗାଉଛି ରୁହ।
ଗୋଟେ ଧନ୍ଦା ଚଲେଇଛି।
ଧୀରେ।
ମୋ ବାପ ଜେଜେ ଅମଳର ଜାଗାକୁ କହେ ଭାଙ୍ଗିଦେ। ଏବେ ଟୁକୁନା, ଜେସିବି ଘଣ୍ଟାକୁ କେତେ ପଡୁଛି?
ଏ ଜେସିବି ଆମର ଗୋସାଇଁ 1500 ଟଙ୍କା ନବ, ଦବ କି?
କେତେ ସମୟ ଲାଗିବ? ଏଇଟାକୁ ପୁରା ମାଟିରେ ମିଶେଇ ଦବ। ସାହିରୁ 4ଟା ପିଲାଙ୍କୁ ଆଣିବୁ, ତା ଉପରେ ମୁତିବେ, ମୁଁ ଦେଖେଇବି।
ଠିକ ଅଛି ଗୋସାଇଁ।
ବିଲୁଆ ଡେଇଁବ।
ଗୋସାଇଁ, 15 ମିନିଟ୍ ଦିଅ, ମୁଁ ଭାଙ୍ଗି ଦଉଛି।
ମତେ କହିଲେ ହଁ।
15। ଏଇ ଶୁଣ, ତମ ଭିତରେ କିଏ ଲିଡର? ତୁ। ଏଇ ଶୁଣ, ଯୋଉ ଆ ଭିତରେ କଣ କାଚ ଜିନିଷ ଅଛି କି? କାଚ ଜିନିଷ କିଛି ଅଛି କି?
ଭିତରକୁ ଯାଇପାରିବନି।
କଣ ଯାଇପାରିବନି? ଅବୁରି ଫୋନ କରିବି ର। ଆରେ ଢିକିକି ଉଡ ବୋଲି ଭାବି ଦେଇଛନ୍ତି।
ଆବେ ଶୁଣ, ଏଇ ରାବେ, ତମେ କଣ ସତ?
ଏ ହଁ ହବ, ଦେଖ ଦେଖ ଏଇନା କଣ ହଉଛି, ଦେଖ, ହାଣିଦେବି। କଣ ଭାବୁଛ?
ଚୁପ୍।
ଅବୁରି।
କଣ ଚୁପ୍ ବା? କଣ ଚୁପ୍? ହାଁ, ତୋର ଏଟା ସାହସ?
ଆଁ?
ତୁ ମୋ ହଷ୍ଟେଲ ଭାଙ୍ଗିଦେବୁ? ମତେ ଚିହ୍ନିଛୁ ନା କିଏ? ହାଁ? ହଁ, ସଂସାର ହଲେଇ ଦେବି, ସରକାର ହଲେଇ ଦେବି।
କଣ? କଣ?
ଚିହ୍ନିଛୁ କିଏ ମତେ? ମୋ ଘର ଭାଙ୍ଗିଦେବୁ ତୁ କହୁଛୁ? ଆଇଲୁ ଦେଖି, ଆଇଲୁ ମୋ ଘର।
କାମୁଡ଼ି ପକେଇବ ନା କଣ?
ହାଁ?
ଆଁ?
ଏଇ, ଚିହ୍ନିଛୁ ନା କିଏ ମତେ?
ଆରେ କଣ?
ମୁଁ ଝୁଲଣ ମହାନ୍ତି।
ହଁ।
ଏ ଆ ତମେ ଷଣ୍ଡକୁ ପେଣ୍ଡୁ ଖେଳ ଶିଖେଇବ ଆଉ। ଆରେ ମୋ ନାଁ ବି ଜଗନପତି।
ଏମାନେ ବି ଜାଣି ନାହାନ୍ତି।
ଝାମେଲା କଲେ ରକ୍ତପାତ ହବ। ଯୋଉ କଥା ନଖରେ ଛେଡୁଛି ଝୁଲଣ ଅପା, ତାକୁ ନଖରେ ଛେଡାଅ।
ହଁ।
ନହେଲେ ଏଇକିଣା ସେ ସେ ବତୁରି ନା ର ବତୁରି କିଏ କିଣା ଡାକିବ, ପୁରା ଉଡେଇ ଦିଆଯିବ।
ଅବୁରି, ଫୋନ କରିବି?
ଗୋଟେ କଥା।
ଠିକ ଅଛି।
ମୁଁ ବର୍ତ୍ତମାନ ଫାଇନାଲ କରୁଛି, ଆମର ଗୋଟେ ଭୁଲ ହେଇଛି। ସରୁ ଗୋସେଇ ଗୋଟେ ନିଦ ବାଉଳାରେ ପଳେଇଛି। ସରୁ ଗୋସେଇ, ସୁନା ମୁଣ୍ଡା ମୋର, ଅପାକୁ କ୍ଷମା ମାଗ।
ଅପା, କଣ ଗୋଟେ ମିଷ୍ଟେକ୍ ହେଇଯାଇଛି, ମତେ କ୍ଷମା କରିଦିଅ ଆଉ।
ସଇଲା। ଦେଖ ତାଙ୍କ ହୃଦୟ କେତେ ବଡ ଦେଖ।
ଖେଳ ଶେଷ।
ତା ନାଁକୁ ସିନା ସରୁ ଗୋସେଇ, ହୃଦୟ ତାଙ୍କର ବିରାଟ ମୋଟା। ହଉ ଅପା, ଏଇ ତମେ ଗୋଟେ କ୍ଷମା ମାଗିଦିଅ।
ମୁଁ କ୍ଷମା ମାଗିବି?
ଆମେ କଣ ଭୁଲ କରିଛୁ?
ତମେ ଭୁଲ ମାଗିବନି?
ନା।
ଭୁଲ ମାଗିବନି?
ନାଇଁ।
ହଁ?
ନାଇଁ।
ଏବେ ତ ଖାଲି ଟେଲର ଦେଖେଇଛେ, ଆଗକୁ ପୁରା ଫିଲ୍ମ ଦେଖିବି।